Jay Jagannath. Welcome to my YouTube channel. ଆଜିର ଏହି ଭିଡ଼ିଓଟିରେ ଆମେମାନେ କେତୋଟି ଓଡ଼ିଆ ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତରକୁ ଜାଣିପାରିବା। ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ଆଜିର ଏହି ଅଧ୍ୟାୟଟି ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ନାମରୁ ଆରମ୍ଭ କରିବା। ଚାଲନ୍ତୁ, ଏବେ ପ୍ରଥମ ପ୍ରଶ୍ନଟି ଶୁଣିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀ ବିଷ୍ଣୁଙ୍କର ଚକ୍ରର ନାମ କ'ଣ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଶ୍ରୀ ବିଷ୍ଣୁଙ୍କର ଚକ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଦର୍ଶନ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପୂର୍ବ ଦିଗରେ ସ୍ଥାପିତ ଧାମର ନାମ କ'ଣ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ପୂର୍ବ ଦିଗରେ ସ୍ଥାପିତ ଧାମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ଧାମ, ଯାହାକି ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ମା ବୈଷ୍ଣବୀ ଦେବୀ ଭବନ କେଉଁ ସହରରେ ଅବସ୍ଥିତ? ପୁଣି ଥରେ ପ୍ରଶ୍ନ ଶୁଣି ନିଅନ୍ତୁ। ମା ବୈଷ୍ଣବୀ ଦେବୀ ଭବନ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଜାମ୍ମୁ ସହରରେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ଭାରତର ଚାରି ଦିଗରେ ଚାରୋଟି ଧାମ ରହିଛି। ଏହି ଚାରୋଟି ଧାମକୁ କିଏ ପ୍ରତିଷ୍ଠା କରିଥିଲେ? ପୁଣି ଥରେ ପ୍ରଶ୍ନ ଶୁଣି ନିଅନ୍ତୁ। ଭାରତର ଚାରି ଦିଗରେ ଚାରୋଟି ଧାମ ରହିଛି। ଏହି ଚାରୋଟି ଧାମକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆଦି ଶଙ୍କରାଚାର୍ଯ୍ୟ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଗୌତମ ବୁଦ୍ଧଙ୍କର ବାଲ୍ୟକାଳର ନାମ କ'ଣ ଥିଲା? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଗୌତମ ବୁଦ୍ଧଙ୍କର ବାଲ୍ୟକାଳର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସିଦ୍ଧାର୍ଥ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଭଗବାନ ମହାବୀରଙ୍କର ପିଲାଦିନର ନାମ କ'ଣ ଥିଲା? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଭଗବାନ ମହାବୀରଙ୍କର ପିଲାଦିନର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଦ୍ଧମାନ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ କେଉଁ ଛନ୍ଦରେ ଲିଖିତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ କେଉଁ ଛନ୍ଦରେ ଲିଖିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅନୁଷ୍ଟୁପ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ପାଇଁ ପ୍ରଦାନ କରାଯାଇଥାଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ପାଇଁ ପ୍ରଦାନ କରାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ହକି ଖେଳ ପାଇଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରଥମ କୃତ୍ରିମ ତନ୍ତୁର ନାମ କ'ଣ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ପ୍ରଥମ କୃତ୍ରିମ ତନ୍ତୁର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ନାଇଲନ୍। ଆସନ୍ତୁ, ଆମର ଆଜିର ଶେଷ ପ୍ରଶ୍ନଟି ଶୁଣିନେବା। ତାହେଲେ ଶେଷ ପ୍ରଶ୍ନଟି ହେଉଛି, କର୍ମବୀରର ଆଖ୍ୟା କେଉଁ ବ୍ୟକ୍ତିଙ୍କୁ ଦିଆଯାଇଥିଲା? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। କର୍ମବୀରର ଆଖ୍ୟା କେଉଁ ବ୍ୟକ୍ତିଙ୍କୁ ଦିଆଯାଇଥିଲା?
ଏହାର ସଠିକ୍ ଉତ୍ତରଟି ହେଉଛି ଗୌରୀ ଶଙ୍କର ରାୟ। ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ ଦେଇ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଶିକ୍ଷାଦାନ ମହତ କାର୍ଯ୍ୟରେ ଭାଗିଦାର ହୁଅନ୍ତୁ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ସାଧାରଣ ଜ୍ଞାନକୁ ସେୟାର କରିବାକୁ ଚାହାନ୍ତି, ତାହେଲେ ଆମର ୟୁଟ୍ୟୁବରେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଠିକଣା ଏବଂ କଣ୍ଟାକ୍ଟ ନମ୍ବର ଦେଇପାରିବେ। ଏହିଭଳି କାର୍ଯ୍ୟକ୍ରମ କେବଳ ପିଲାମାନଙ୍କର ଟ୍ୟାଲେଣ୍ଟକୁ ଅଭିବୃଦ୍ଧି କରାଇବା ପାଇଁ ପ୍ରସ୍ତୁତ କରାଯାଇପାରେ। ଆଜିର ଅଧ୍ୟାୟଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।